ହିଂସ୍ରମୁଖା କୁଲଡିହା ଦନ୍ତା, ଭାଙ୍ଗିଲା ବୋଲେରୋ, ଅଳ୍ପକେ ବର୍ତ୍ତିଲେ ବନ କର୍ମଚାରୀ। କୁଲଡିହା ରେଞ୍ଜ ପଞ୍ଚଲିଙ୍ଗେଶ୍ୱର ବିଟ୍ ନିକଟ ପାଟଚଣ୍ଡୀ ଅଞ୍ଚଳରେ ହିଂସ୍ରମୁଖା ପାଲଟିଲା କୁଲଡିହା ଦନ୍ତା, ଭାଙ୍ଗିଲା ବୋଲେରୋ। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଆକ୍ରମଣରେ 5 ବନ କର୍ମଚାରୀ ଆହତ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ କୁଲଡିହା ରେଞ୍ଜର। ସୂଚନାଯୋଗ୍ୟ କି ଗଡ଼ିଖୋଳା ଅଞ୍ଚଳରେ ଏକ ଦନ୍ତାହାତୀ ଉପଦ୍ରବ ଘଟେଇ ଚାଲିଥିବା ସମ୍ପର୍କରେ କୁଲଡିହା ବନ ବିଭାଗ ଖବର ପାଇଥିଲା। ଏନେଇ ବନପାଳ ଓ 4 ଜଣ ସବୁଜ ବାହିନୀ କର୍ମଚାରୀ ରାତିରେ ପହଞ୍ଚି ଦନ୍ତାଟିକୁ ଘଉଡ଼େଇବାକୁ ଉଦ୍ୟମ କରିଥିଲେ। ଦୀର୍ଘ 1 ଘଣ୍ଟା ଧରି ଦନ୍ତାଟି ନାକେଦମ କରିବା ପରେ ପାଟଚଣ୍ଡୀ ନିକଟରେ ରାସ୍ତାରେ ଯାଉଥିବା ବେଳେ ଦନ୍ତାଟି କର୍ମଚାରୀଙ୍କୁ ପାଲଟା ଆକ୍ରମଣ କରିଥିଲା। ଆକ୍ରମଣରେ ଦନ୍ତାଟି ପେଟ୍ରୋଲିଂରେ ଯାଇଥିବା ବୋଲେରୋକୁ ଠେଲି ନାଳରେ ପକାଇ ଦେଇଥିବା ବେଳେ ଗାଡ଼ିରେ ବସିଥିବା 5 ଜଣ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଗାଡ଼ି ଚାଳକ ଗାଡ଼ି ହର୍ଣ୍ଣ ମାରିବାରୁ ଦନ୍ତାଟି ଜଙ୍ଗଲକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ପରେ ବନ ବିଭାଗ ଟ୍ରାକ୍ଟର ସହାୟତାରେ ବୋଲେରୋଟିକୁ ଉଦ୍ଧାର କରି ଆଣିଥିବା ଜଣାପଡ଼ିଛି। ସେପଟେ ବନ ବିଭାଗ ମୋଟା ଅଙ୍କର ସରକାରୀ ଦରମା ନେଇ କାର୍ଯ୍ୟ ସଠିକ୍ ଭାବେ କରୁନଥିବା ଅଭିଯୋଗ ନେଇ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଓ ରେଞ୍ଜରଙ୍କ ବିରୋଧରେ ମେଳି ବାନ୍ଧିଲେଣି ଲୋକେ। କୁଲଡ଼ିଆ ଅଭୟାରଣ୍ୟ ପାଦଦେଶରେ ଚାଷୀଙ୍କ ନିଦ ହଜେଇଥିବା ଦନ୍ତା ଉପରେ ନଜର ରଖି ଅଞ୍ଚଳରେ ପେଟ୍ରୋଲିଂ କରିବାକୁ ଲୋକେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ରେଞ୍ଜରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।